ଭଦ୍ରକ ବିଧାନସଭା କ୍ଷେତ୍ରରେ ଅସିତ୍ ପଟ୍ଟନାୟକଙ୍କ ଶକ୍ତି ପ୍ରଦର୍ଶନ। ବିଜେଡି ଛାଡ଼ି କଂଗ୍ରେସରେ ଯୋଗଦେବା ପରେ ଭଦ୍ରକ ବିଧାନସଭା ଆସନ ପାଇଁ କଂଗ୍ରେସରୁ ଅନେକ ଆଶାୟୀ ପ୍ରାର୍ଥୀ ଥିବାବେଳେ ହେଭିୱେଟ୍ ନେତା ଭାବେ ଅସିତ୍ ପଟ୍ଟନାୟକଙ୍କୁ ଟିକେଟ୍ ପ୍ରଦାନ କରିଥିଲା କଂଗ୍ରେସ। ତେବେ ଟିକେଟ୍ ପାଇବା ପରେ ଭଦ୍ରକରେ ଚଳଚଞ୍ଚଳ ହୋଇଛି କଂଗ୍ରେସ ଶିବିର। ଦୀର୍ଘ ବର୍ଷ ପରେ ଜଣେ ହେଭିୱେଟ୍ ନେତାଙ୍କୁ ପାଇ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯିବା ସହ ରାଜନୈତିକ ପାଣିପାଗ ବେଶ୍ ସରଗରମ ହୋଇଛି। ସବୁଠି ଅସିତ୍ ପଟ୍ଟନାୟକଙ୍କ ପ୍ରାର୍ଥୀତ୍ୱକୁ ନେଇ ବେଶ୍ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଛି। ଯଦି ଆମେ ବିଗତ ରାଜନୈତିକ ଦୃଶ୍ୟପଟକୁ ଦେଖିବା, ଅସିତ୍ ପଟ୍ଟନାୟକଙ୍କ ବାପା ବରିଷ୍ଠ ନେତା ଯୁଗଳ କିଶୋର ପଟ୍ଟନାୟକଙ୍କ ଭଦ୍ରକ ପ୍ରତି ଅବଦାନ ବେଶ୍ ଅତୁଳନୀୟ। ଶିକ୍ଷା, ଗମନାଗମନ କ୍ଷେତ୍ରରେ ଭଦ୍ରକବାସୀଙ୍କ ପ୍ରତି ବେଶ୍ ଅବଦାନ ରହିଛି ତାଙ୍କର। ତେବେ 2024 ସାଧାରଣ ନିର୍ବାଚନ ପାଇଁ ନେତାଙ୍କ ଦଳ ବଦଳ ଭିତରେ ହେଭିୱେଟ୍ ନେତାଙ୍କ କଂଗ୍ରେସ ଦଳରେ ସାମିଲ ହେବା ଦଳକୁ ବେଶ୍ ମଜବୁତ କରିଛି। ସେହି ପରିପ୍ରେକ୍ଷୀରେ ଅସିତ୍ ପଟ୍ଟନାୟକଙ୍କ କଂଗ୍ରେସର ଏଣ୍ଟ୍ରି ଆସନ୍ତା ନିର୍ବାଚନ ପାଇଁ ଜଣେ ଚର୍ଚ୍ଚିତ ଚେହେରା ଭାବେ ବେଶ୍ ଦବଦବା ରହିଥିବା ଦେଖିବାକୁ ମିଳିଛି। ହଜାର ହଜାର ସମର୍ଥକଙ୍କ ଗହଣରେ ଅସିତ୍ ପଟ୍ଟନାୟକ ନିଜର ସ୍ଥିତି ଜାହିର କରିବା ସହ ନିର୍ବାଚନୀ ପ୍ରଚାର ଆରମ୍ଭ କରିଛନ୍ତି। ଏହି ପ୍ରଚାର ଅଭିଯାନରେ ବରିଷ୍ଠ କଂଗ୍ରେସ ନେତା ତଥା ଭଣ୍ଡାରୀପୋଖରୀ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ, ଭଦ୍ରକ ଲୋକସଭା ପ୍ରାର୍ଥୀ ଅନନ୍ତ ସେଠୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆଗାମୀ ନିର୍ବାଚନରେ ସମସ୍ତେ ଏକଜୁଟ ହୋଇ କାମ କରିବା ସହ ବିପୁଳ ଭୋଟରେ ବିଜୟ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଅସିତ୍ ପଟ୍ଟନାୟକ।
ଭଦ୍ରକବାସୀ ଆଜି ପ୍ରଥମ ଅଭିଯାନ ଆରମ୍ଭ କରିଛନ୍ତି, ମୁଁ ନୁହେଁ। ଭଦ୍ରକର ସ୍ୱାଭିମାନୀ ଲଢ଼େଇ ଭାଇ ବନ୍ଧୁମାନେ, ବୁଦ୍ଧିଜୀବୀମାନେ, ମହିଳାମାନେ, ଛାତ୍ରମାନେ ଆଜି ପଦାକୁ ବାହାରି ଆସିଛନ୍ତି। ଭଦ୍ରକର ସ୍ୱାଭିମାନର କଥା, ଦୁଇଟା ବଡ଼ ଦଳ ଯେଉଁଭଳିଆ ପ୍ରାର୍ଥିତ୍ୱ ଦେଇଛନ୍ତି ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ହେୟ ଜ୍ଞାନ କରି, ଭୋଟର ଭାଇ ଭଉଣୀକୁ ହେୟ ଜ୍ଞାନ କରି ଯାହାକୁ ପ୍ରାର୍ଥୀ ଦେଇଛନ୍ତି, ଜଣେ ହେଲେ ଇଡି ଯାଞ୍ଚ ଚାଲିଛି, ତାଙ୍କୁ ରିୱାର୍ଡ଼ ଦିଆଗଲା, ଏବଂ ଆଉ ଜଣେ ଗୋଟେ ବଡ଼ ଦଳରୁ ହେଇଛନ୍ତି ଯାହାଙ୍କ ବିଜନେସ୍ ହେଲା ଅବକାରୀ। ଅବକାରୀ ବିଜନେସ୍ କରୁଥିବା ବ୍ୟକ୍ତି ଯଦି ବିଜୟୀ ହୁଅନ୍ତି, ତାହେଲେ ଭଦ୍ରକରେ ସବୁ ଅଞ୍ଚଳରେ ଆମର ଅବକାରୀ ବା ମାଦକ ଦ୍ରବ୍ୟ ମିଳିବ, ଆମ ପିଲାମାନେ ଭବିଷ୍ୟତ ଗଲା। ଆଉ ଜଣେ ଯଦି ବିଧାୟକ ହେବେ, ତାଙ୍କୁ ଆମେ କେଉଁଠି ଦେଖା କରିବା ଟିକେ କହିବେ କି? ଇଡି ଯଦି ନେଇଗଲା କିମ୍ବା କୌଣସି ଅସୁବିଧା ହେଲା, କିମ୍ବା ଏ ଯେଉଁ ଇଞ୍ଜିନିୟରିଂ ସ୍କୁଲ ଯେଉଁଠି ଫାଶୀ ଦେଇକି ଲୋକ ମରିଛନ୍ତି, ଭଦ୍ରକ ଲୋକ ଜାଣିଗଲେଣି, ଶହେ ଦେବେନି। ଆପଣ ଜାଣିପାରୁନାହାନ୍ତି, କଂଗ୍ରେସ ଦଳରେ ମୁଁ ଛିଡ଼ା ହେଇଛି ଆଜି, ମାନେ ଅଭୂତପୂର୍ବ। ଏଥିରେ ଶ୍ରେୟ ଦେବି କଂଗ୍ରେସ ଦଳକୁ, ଏଥିରେ ଶ୍ରେୟ ଦେବି ଭଦ୍ରକର ସ୍ୱାଭିମାନୀ ଭାଇ ଭଉଣୀକୁ, ଏଥିରେ ଶ୍ରେୟ ଦେବି ମୋର ପରିବାର, ମୋର ପୂଜ୍ୟ ମୋ ପିତା ଯୁଗଳ କିଶୋର ପଟ୍ଟନାୟକଙ୍କୁ ଯେଉଁ ଭଲ ପାଉଛନ୍ତି ଭଦ୍ରକବାସୀ, ସେ ଆଜି ଦେଖେଇଦେଲେ। ତେଣୁ ମୁଁ ସୁନିଶ୍ଚିତ ଭଦ୍ରକରେ ଆମର ବିଜୟ ସୁନିଶ୍ଚିତ, ଆମକୁ କେହି ଅଟକେଇ ପାରିବେନି।
ଆଜି ଭଦ୍ରକରେ ଆମର କଂଗ୍ରେସ ଦଳର ପ୍ରାର୍ଥୀ ଅସିତ୍ ପଟ୍ଟନାୟକ ବୁଲୁ ଭାଇଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ସେଥିରେ ସମସ୍ତେ କଂଗ୍ରେସ ଦଳର ଲୋକ ପ୍ଲସ୍ ଯେଉଁମାନେ ବିଜେଡ଼ି ଦଳରେ ବି ବହୁତ ଦିନ ଧରି ରହିଥିଲେ, କର୍ପୋରେଟର ରହିଥିଲେ, ସମସ୍ତେ ଆଜି ଯୋଗଦାନ ଦେଇଛନ୍ତି। ପଞ୍ଚାୟତ ସ୍ତରରେ ହେଉ, ମ୍ୟୁନିସିପାଲିଟି ସ୍ତରରେ ହେଉ, ବହୁ ସଂଖ୍ୟକ ଲୋକ ଆସିଥିଲେ। ସେମାନେ ଆଜି ପ୍ରତିଜ୍ଞା କରିଛନ୍ତି, ନିଶ୍ଚିତ ଭାବରେ ଏଥର କଂଗ୍ରେସ ଯେଉଁ ଗଡ଼ ଥିଲା ଭଦ୍ରକ, ତା ପୁରୁଣା ସ୍ମୃତି ଫେରାଇ ଆଣିବେ। ନିଶ୍ଚିତ ଭାବରେ କଂଗ୍ରେସ ଦଳର ପ୍ରାର୍ଥୀ ଜିତିବା ପାଇଁ ଆମେ ଦୃଢ଼ ପ୍ରତିଜ୍ଞା କରିଛୁ ଆଉ ମନସ୍ଥ କରିଛୁ, ନିଶ୍ଚିତ ଭାବରେ ଏଥର ଭଦ୍ରକରେ କଂଗ୍ରେସ ଆସିବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।